ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ହକ୍ ପାଇଁ ଚାଷୀଙ୍କ ରଣହୁଙ୍କାର। ପ୍ରଶାସନ 144 ଧାରା ସତ୍ତ୍ୱେ ଭୁବନେଶ୍ୱର ଧସେଇ ପଶିବାକୁ ଉଦ୍ୟମ। ସମାଧାନ ପାଇଁ ତିନି ଜଣିଆ ମନ୍ତ୍ରୀ କମିଟି ଗଠନ କଲେ ରାଜ୍ୟ ସରକାର। ଭୁବନେଶ୍ୱର ପାଲଟିଲା ୱାଇଫାଇ ସହର। ହକି ବିଶ୍ୱକପ୍ ପୂର୍ବରୁ ମି ୱାଇଫାଇ ପ୍ରକଳ୍ପକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସହରର 100 ହଟସ୍ପଟ୍ ଏବଂ 275 ପଏଣ୍ଟରୁ ହେବ କାର୍ଯ୍ୟକାରୀ। ରାଜ୍ୟ ସରକାରୀ ଉଦ୍ୟୋଗ କର୍ମଚାରୀଙ୍କୁ ଦୀପାବଳି ଭେଟି। 2% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ଘୋଷଣା। ଜୁଲାଇରୁ ପିଛିଲା ଭାବେ ହେବ ଲାଗୁ। ରାଜ୍ୟରେ ଆଜିଠାରୁ କାର୍ଯ୍ୟକାରୀ ହେଲା ମେଧାବୃତ୍ତି ଯୋଜନା। ସଚିବାଳୟରୁ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବ୍ଲକ ସ୍ତରରେ 40,000 କୃତି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ବୃତ୍ତି। ଲାଲଗଡ଼କୁ ଶକ୍ତ ଧକ୍କା। ଦୁଇ ମହିଳାଙ୍କ ସହିତ 5 ହାର୍ଡକୋର ମାଓବାଦୀ ନିହତ। ମାଲକାନଗିରି ଭେଜିଙ୍ଗୱାଡ଼ା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ଅତର୍କିତ ଚଢ଼ାଉ କରିଥିଲା ମିଳିତ ବାହିନୀ। ଏବଂ ହକି ବିଶ୍ୱକପ୍ ପାଇଁ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। କଳିଙ୍ଗ ଷ୍ଟାଡିୟମ ସହିତ ଭୁବନେଶ୍ୱରରେ 18 ଏବଂ କଟକର 2ଟି ସ୍ଥାନରେ ବିକ୍ରି। ଟିକେଟ୍ କିଣିବାକୁ କାଉଣ୍ଟରରେ ଲମ୍ବା ଲାଇନ୍।